ଦେଖିକି ଚଳୁଥିବ ରେ ଭାଇ, ଘରୁ ନ ବାହାରିବ, କରୋନା ଥରେ ମାତିଲେ ବଞ୍ଚିବା ମୁସ୍କିଲ ହେବ। ଏହି ସଚେତନମୂଳକ ଗୀତକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ଏ ଗୀତକୁ କୌଣସି ଜଣାଶୁଣା ବା ଲୋକପ୍ରିୟ ଗାୟକ ଗାଇନାହାନ୍ତି, ଗାଇଛନ୍ତି ଜଣେ ପୋଲିସ ଅଫିସର। ସେ ହେଲେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନାଧିକାରୀ ପ୍ରଶାନ୍ତ କୁମାର ବେହେରା। ମାରାତ୍ମକ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଲାଗି ଆଇଆଇସି ପ୍ରଶାନ୍ତ ଏଭଳି ଅଭିନବ ଢଙ୍ଗ ଆପଣାଇଛନ୍ତି। ନିଜେ ଗୀତ ଗାଇ ଲୋକଙ୍କୁ ସଚେତନର ବାର୍ତ୍ତା ବାଣ୍ଟିଛନ୍ତି। ସାରା ଦେଶରେ ଏବେ ଲକଡାଉନ ଜାରି ରହିଥିବା ବେଳେ କିଛି ଲୋକ ଏହାକୁ ମାନୁନାହାନ୍ତି। ଏପରିକି ପୁଲିସ ଏମାନଙ୍କୁ ବୁଝାଇ ବୁଝାଇ ନାକେଦମ ହେଉଛି। ତେବେ ଆଇଆଇସିଙ୍କର ଏହି ଗୀତ ଜରିଆରେ ଅଧିକ ଲୋକ ସଚେତନ ହୋଇ ଘରେ ସୁରକ୍ଷିତ ରହିବେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଆଇଆଇସିଙ୍କର ଏଭଳି ପ୍ରୟାସକୁ ସୋସିଆଲ ମିଡିଆରେ ବହୁତ ପ୍ରଶଂସା ମଧ୍ୟ କରାଯାଉଛି। କେହି କେହି ପୋଲିସ ହେଵତ ଏମିତି ବୋଲି ମଧ୍ୟ ମତ ଦେଉଛନ୍ତି।
ଦେଖିକି ଚଳୁଥିବ ରେ ଭାଇ, ଘରୁ ନ ବାହାରିବ। ବାହାର ଗାଁ ଲୋକଙ୍କ ଠାରୁ ଦୂରେଇ ରହୁଥିବ। ଗଳି ଗହଳି ଦୋକାନ ଦେଖି ଦୂରତା ରଖୁଥିବ। ଗଳି ଗହଳି ଦୋକାନ ଦେଖି ଦୂରତା ରଖୁଥିବ। ଦରକାର ନହେଲେ ଜମା ପଦାକୁ ନ ଆସିବ। ଦରକାର ନହେଲେ ଜମା ପଦାକୁ ନ ଆସିବ। କରୋନା ଥରେ ମାତି ଗଲେ, କରୋନା ଥରେ ମାତି ଗଲେ ବଞ୍ଚିବା ମୁସ୍କିଲ ହେବ। ଦେଖିକି ଚଳୁଥିବ ରେ ଭାଇ, ଘରୁ ନ ବାହାରିବ। ଛିଙ୍କ, କାଶ, କଫ, ଥଣ୍ଡା ଜ୍ୱର ଯଦି କେବେ ହେବ, ହେଳା ନ କରି ତୁରନ୍ତ ଯାଇ ଡାକ୍ତର ଦେଖେଇବ। ହେଳା ନ କରି ତୁରନ୍ତ ଯାଇ ଡାକ୍ତର ଦେଖେଇବ। 20 ଥର ସାବୁନ ମାରି ହାତକୁ ଧୋଉଥିବ। 20 ଥର ସାବୁନ ମାରି ହାତକୁ ଧୋଉଥିବ।
ସୂଚନା ଅନୁସାରେ ଏହି ଗୀତଟିର ରଚନା ବାଲିଗୁଡ଼ା ଏସ୍ଡିପିଓ କରିଛନ୍ତି। ଅତି ସୁନ୍ଦର ଭାବେ ପ୍ରଶାନ୍ତ ଏହାକୁ ନିଜ କଣ୍ଠରେ ତୋଳି ଧରିଛନ୍ତି। ପୂର୍ବରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଦଶହରା ମେଲୋଡ଼ିରେ ଆଇଆଇସି ପ୍ରଶାନ୍ତ ମଞ୍ଚ ଉପରେ ଗୀତ ବୋଲି ଲୋକଙ୍କର ମନୋରଞ୍ଜନ କରିଥିବା ବେଳେ ଏବେ କରୋନା ପାଇଁ ଏହା ତାଙ୍କର ଆଉ ଏକ ସଫଳ ପ୍ରୟାସ। ତେବେ ପୁଲିସ ଅଧିକାରୀ ଗୀତ ଗାଇବା କିଛି ନୂଆ କଥା ନୁହେଁ। ପୂର୍ବରୁ ବହୁ ପୋଲିସ ଅଧିକାରୀ ଗୀତ ଗାଇ ଚର୍ଚ୍ଚାକୁ ଆସିଛନ୍ତି। କିଛି ଦିନ ତଳେ ବରଗଡ଼ ପୋଲିସ ପକ୍ଷରୁ କରୋନା ସଚେତନତା ନେଇ ଏକ ଗୀତ ପ୍ରସ୍ତୁତ କରାଯାଇଥିଲା। ସେହିପରି ଗଜପତି ଏସ୍ପି ସାରା ଶର୍ମା ବିଭିନ୍ନ ସମୟରେ ଗୀତ ଗାଇ ଚର୍ଚ୍ଚାରେ ରହିଛନ୍ତି। ତେବେ ଅନେକ ସମୟରେ ପୁଲିସ ପବ୍ଲିକ ମଧ୍ୟରେ ତିକ୍ତତା ଓ ସଂଘର୍ଷ ଘଟଣା ସାମ୍ନାକୁ ଆସୁଥିବା ବେଳେ ଜନସାଧାରଣଙ୍କର ସୁରକ୍ଷା ପାଇଁ ପୋଲିସ କେତେ ଯତ୍ନଶୀଳ, ତାହା ଏଭଳି କିଛି ଘଟଣା ପ୍ରତୀୟମାନ କରୁଛି। ଯେଉଁ ପୋଲିସ ଅଧିକାରୀଙ୍କୁ ସାବାଡ଼ କରିପାରେ, ସେହି ପୋଲିସ ଲୋକଙ୍କ ସୁରକ୍ଷା ପାଇଁ ମଧ୍ୟ ଗୀତ ଗାଇପାରେ। ଲୋକେ ଏହା ଜାଣିବା ଦରକାର।